ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ମୁଁ ଜଣେ ମ୍ୟାଡାମ, ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ? ଛି!
ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ବୟସଠୁ ଆପଣଙ୍କ ବୟସ ବହୁତ ସାନ ତ, ସେଥିପାଇଁ ଟିକେ ଆଟାଚମେଣ୍ଟ ହେଇଗଲା। ମ୍ୟାଡ଼ାମ୍, ଆପଣ ମାନେ କେଉଁ ମ୍ୟାଡ଼ାମ୍?
ମୁଁ ସାହିତ୍ୟ ଦିଦି।
ଓ, ସାହିତ୍ୟ ଦିଦି। ଆମର ଜଣେ ସାହିତ୍ୟ ଦିଦି ତ ଫାଙ୍କା ଥିଲେ, ମୋର ତ ସାହିତ୍ୟ ହେଉନଥିଲା। ଆଉ ମୋର ଭୂଗୋଳରେ ଭଲ ହେଉଥିଲା, ମୋର ବିଜ୍ଞାନରେ 80 ରହୁଥିଲା। ଯୋଉଦିନ ଦିଦି ଆପଣ ମୋତେ ଛୁଇଁ ଦେଲେ, ମୋର ସାହିତ୍ୟରେ
ନଟି ବୟ।
ଓ ମିସ୍, ଟିକେ ଶୁଣିଯିବ କି? ହାଇ, ଟିକେ ରହିଯିବ କି? ଆସ୍, କୋଉ ସ୍କୁଲରେ ରହୁଥିଲ, ଏଠିକି ତମେ କେମିତି ଆସିଲ, କହିଦବ କି?
ଚୁପ୍ କର। ଗୋଟେ ଷ୍ଟୁଡେଣ୍ଟ ହେଇକି ଏମିତି ବିହେଭ୍ କେମିତି କରୁଛ ମ୍ୟାଡାମକୁ?
ଆକ୍ଚୁଆଲି ମୁଁ ତମ ଭାଇ କି ବାପା ବୟସରେ ବି ଷ୍ଟୁଡେଣ୍ଟ ନୁହଁ, ମୋତେ ଲଭର କହିଲେ ବି ଚଳିବ।
Shut up. ଆଚ୍ଛା, ତମର କୋଉ ସେକ୍ସନ?
ମୋର ଆକ୍ଚୁଆଲି ILU ଏ ତିନିଟାଙ୍କ ସେକ୍ସନ।
ଆମର ତ ABC ତିନିଟା ସେକ୍ସନ ଅଛି।
ନାଇଁ, ଏ ଯେଉଁ ସେକ୍ସନ ଗୁଡ଼ା ଏଇଟା ମୁଁ ମନେ ମନେ କରିଛି।
ମାନେ ତମ ମନକୁ ଯାହା ଆସିବ ତମେ ସେୟା କରିବ?
ILU।
ମାନେ?
ମାନେ ସେକ୍ସନ ନା ଆଉ କ'ଣ।
ଆଚ୍ଛା, ମୁଁ କୋଶ୍ଚିନ୍ ତିନିଟା ପଚାରିବି, ତମେ କହିପାରିବ ନା ନାଇଁ ଦେଖିବା।
ମାନେ ଆପଣଙ୍କର ଇଣ୍ଟରଭ୍ୟୁ ନେବେ ମୁଁ?
ବାସ୍।
ଆଚ୍ଛା, ପଚାରନ୍ତୁ।
ଆଚ୍ଛା, ବର୍ଷା ଉପରେ ଗୋଟେ କବିତା କହିଲ।
ବର୍ଷା ଉପରେ କବିତା?
ହୁଁ।
ବର୍ଷା, ଆହା ବର୍ଷା, ବର୍ଷା ଆସିଲାଣି, କେମିତି ପଢ଼ିବା ବର୍ଷା, ଲା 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 ବର୍ଷା, ଆଜବେଷ୍ଟ ଫୁଟିଛି, ପାଣି ଗଳୁଛି, ଚାଲ ଦୁହେଁ ଆମେ ଅଫିସରେ ଗପ କରିବା।
ହଁ। ଅଭଦ୍ର କୋଉଠିକା।
ମ୍ୟାଡ଼ାମ, ଆପଣ ଅଭଦ୍ର ମତେ କହୁଛନ୍ତି। ସେତିକି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ଆପଣ ବର୍ଷା ଉପରେ କବିତା କହିଲେ, ମୁଁ ବର୍ଷା ଉପରେ ପୁରା ଗୀତ ଗାଇକି ନାଚିକି ଦେଖେଇଦେଲି।
ଆଚ୍ଛା।
ସେମିତି କଣ ମୁଁ ବର୍ଷା ଉପରେ କବିତା ଜାଣିନି କି? ଆଷାଢ଼ ଶ୍ରାବଣ ବର୍ଷା ଅସହି, ଆକାଶରେ ପଡ଼ି ହୁଏ ଝର ଝର, ଧରିତ୍ରୀ ମାତା ହସୁଛି ହେଇ ଖର ଖର।
ଆମେ ଜାଣିଗଲୁ ତମର ନଲେଜ କେତେ, ଆମେ ଜାଣିଗଲୁ।
ଫୁଟିଛି ଛତୁ, ଫୁଟିଛି ମାଳତୀ, ଫୁଟିଛି ହେମତୀ, ଫୁଟିଛି ପୁଣି କେତେ ସୁନ୍ଦର ଫୁଲ, ବର୍ଷା ଆସିଛି, ପୃଥିବୀ ମାତା ହସୁଛି ହୋଇ ଖଲ ଖଲ, ହସୁଛି ଖଲ ଖଲ, ଏଇ ଯେ ବର୍ଷା, ଏଇ ଯେ ବର୍ଷା, କେତେ ଯେ ସରସା।
ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ବର୍ଷାକୁ ନେଇକି ଗୋଟେ ବାକ୍ୟ ଗଠନ କଲ।
ବର୍ଷାକୁ ନେଇ ବାକ୍ୟ ଗଠନ?
ହୁଁ।
ହଁ, ବାହାରେ ବର୍ଷା ହେଉଛି, ମୁଁ ଅନୁଭବ କରିପାରୁଛି।
ଅନୁଭବ କରୁଛ?
ଆଜ୍ଞା।
କାଇଁ ରିଆ କରୁନ? ଆଚ୍ଛା, ଆମର ବର୍ଷା ଉଠେଇଲେ କାହିଁକି ବିଜୁଳି ମାରେ କହିଲ?
ବର୍ଷା ଉଠିଲେ କାହିଁ ବିଜୁଳି ମାରେ?
ବିଜୁଳି ମାରେ।
କାରଣ ଇନ୍ଦ୍ରଙ୍କର ଟିକେ ଚକ୍ଷୁ ଦୋଷ ଅଛି, ସେ ଟର୍ଚ୍ଚ ମାରି ଦେଖନ୍ତି କୋଉଠି ଫାଙ୍କା ଜାଗା ଅଛି, ସେଇଠି ବର୍ଷା କରିବେ।
ହଁ।
ସେଇଥିପାଇଁ ବିଜୁଳିଟା ମାରନ୍ତି।
ଅଭଦ୍ର, କିଛି ତମକୁ ଆସେନି, କିଛି ଆସେନି, ମୂର୍ଖ ତମେ। ଆଚ୍ଛା, ଆଉ ଗୋଟେ କହିଲ।
କୁହନ୍ତୁ।
ଖିଲି ଖିଲିକି ନଗେଇକି ବାକ୍ୟ ଗଠନ ଗୋଟେ କଲ।
ମ୍ୟାଡ଼ାମ, ଆପଣଙ୍କର ଓଠଟି ଭାରି ଖିଲି ଖିଲି ଦିଶୁଛି।
ଚୁପ୍। ତମେ କହିପାରୁନ ଜଗନ୍ନାଥଙ୍କ ହସଟା ଖିଲି ଖିଲି ହେଇ ହସେ?
ଆଜ୍ଞା।
କହିପାରୁନ, ମୋ ଓଠ କହୁଛ, ଜଗନ୍ନାଥଙ୍କ ଓଠ କଥା କହୁନ।
ତମ ଓଠ ଆହୁରି ସୁନ୍ଦର।
ଆଚ୍ଛା, ଫର ଫରକୁ ନେଇକି ବାକ୍ୟ ଗଠନ କଲ।
ଆପଣ ସାମ୍ପ ଲଗେଇ ଆସୁଥିବାରୁ ଆପଣଙ୍କ ଚୁଟି ଫରଫର ହେଇ ଉଡୁଛି।
ଅଭଦ୍ର, ଅଭଦ୍ର, କହିପାରୁନ ଆମର ଜାତୀୟ ପତାକା ଫର ଫର ହେଇକି ଉଡେ? ହଁ।
ଆଜ୍ଞା, ଏଥର
କିଛି ତମ ଦେଇ ପାଠ ହବନି।
ଆଜ୍ଞା।
ସେମିତି ତମେ 12 ବର୍ଷ, 10 ବର୍ଷ ଏମିତି ରହିଥିବ ଏଇ କଲେଜ ସ୍କୁଲରେ।
ମ୍ୟାଡ଼ାମ, ଏଇଟା ସ୍କୁଲ କଲେଜ କହିଦେଉଛନ୍ତି।
ସରି, ମୁଁ ଆଗରୁ କଲେଜରେ ଲେକ୍ଚର ଥିଲି ତ, ଇଂଲିଶ ଲେକ୍ଚର, ମୋ ପାଟିରେ କଲେଜ ପଶିଗଲା।
ଆଚ୍ଛା, ହଉ ମ୍ୟାଡ଼ାମ, ଆପଣ ମୋତେ ଏଠୁ ଟ୍ୟୁସନ୍ କରିବେ, ମୋର କେମିତି ମୁଁ ବ୍ରିଲିଆଣ୍ଟ ହେବି, ଆପଣଙ୍କ ସେ ଦାୟିତ୍ୱ ମ୍ୟାଡ଼ାମ।
ଆମ ଘରକୁ ତାହେଲେ ଯିବ?
ଘରକୁ, ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ତମର ଘରେ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି, ଖାଲି ମୁଁ।
ଦିଦି ନମସ୍କାର।
ହଁ, ନମସ୍କାର।
କ'ଣ ହେଲା, କ'ଣ ପାଇଁ ଆସିଛ, ଆପଣ କିଏ?
ଯେ ଆପଣ ଏଠିକାର ଷ୍ଟୁଡେଣ୍ଟ ନା?
ଆଜ୍ଞା, ଷ୍ଟୁଡେଣ୍ଟ ମାନେ ମୁଁ ଏଠି ମାନେ ଗୋଟେ ପାଚିଲା ବେଲ କହିଲେ ଚଳିବ।
ବହୁ ପୁରାତନ ଷ୍ଟୁଡେଣ୍ଟ।
ରାଢୁଆ ଯୋଉ ତାଳଗର।
ମୋର ଗୋଟେ କାମ ଥିଲା।
ଆଉ କହୁନାହାନ୍ତି।
ମୋ ପୁଅ ନାଁ ହେଉଛି ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ।
ହଁ, ସାରା ବିଶ୍ୱର ସେ ହେଉଛି ବିଶ୍ୱରଞ୍ଜନ ତା ନାଁ।
ଓ, ଯାହା ଗୋଡ଼ ଟିକେ ଛୋଟା କି?
ବିଶ୍ୱ ବାଳୁଙ୍ଗା ସେ।
ବିଶ୍ୱ ବାଳୁଙ୍ଗା।
ଚୁଟି ତାର ଝିଙ୍କ ଭଳିଆ ଉଠିଥିବ।
ହଁ।
ଦେବର୍ପିତର ସାଙ୍ଗ ହେଇକିରି ସେ ଆସେ, କିନ୍ତୁ ପାଠ ତାର ଜମା ହୁଏନି, ଡରା କଥାବାର୍ତ୍ତା କରେ ସେ। ଏଥର ଯୋଉ ପରୀକ୍ଷା ହବ, ଆପଣଙ୍କ ଆଡ଼େ ଦିଦି ଖରାପ ଭାବିବେନି ତ?
ତମେ ମତେ କୁହ।
କୁହନ୍ତୁ, କିଛି ନାହିଁ, କୁହନ୍ତୁ।
ଆପଣ ମାନେ ଟୋଟାଲ ଆପଣଙ୍କୁ ଆଲାଉ ଅଛି ଯେ ଆପଣ କପି ଫପି ସବୁ ହଲକୁ ନେଇକି ଯାଇପାରିବେ।
କପି ନେବି ଯେ ମୋର ସବୁ ପଇସା ନେବାକୁ ପଡ଼ିବ।
ମାନେ?
ଲାଞ୍ଚ ଦେବାକୁ ପଡ଼ିବ। ମାନେ ଯଦି ମୁଁ ଗୋଟା ବହିଟା ପୁରା ନେଇକି ଯିବି, ତାହେଲେ ମୋତେ 500 ଟଙ୍କା ଦେବେ। ଆଉ ଏମିତି ମୁଁ କପି ଯୋଗେଇବି, କେହି ଜାଣିପାରିବେନି, ବ୍ରହ୍ମା ବି ଜାଣିପାରିବେନି କପି ମୁଁ କେମିତି ଯୋଗେଇବି।
ସତେ ନା କଣ?
ଯଦି ଗୋଟେ ଖାତା ନେଇକି ଯିବି, ମୋତେ 250 ଟଙ୍କା ଦେବେ। ଆଉ ଯଦି ସର୍ଟ କୋଶ୍ଚିନ୍ ନେଇକି ଯିବି, ପର ସର୍ଟ କୋଶ୍ଚିନ୍ ଟଙ୍କାଟେ, ଆଉ ବ୍ୟାସ୍ ନେଲେ 50 ପଇସା।
ମାନେ ଟୋଟାଲ ଆପଣଙ୍କୁ କେତେ ଟଙ୍କା ଦେଲେ ସବୁ ଯାକ ବିଷୟ?
ମୋତେ ତମେ ପୁରା ଟୋଟାଲ ପ୍ୟାକେଜ 3000 ଟଙ୍କା ଦେଇଦେବ, ପୁରା ତାର ଟୋଟାଲି ପରୀକ୍ଷାର କପିଟା ମୁଁ ଯୋଗେଇଦେବି। ଆଉ କେମିତି ସେ ଫାର୍ଷ୍ଟ କ୍ଲାସ୍ ପାଇବ ଆପଣ ଦେଖିବେ।
କିନ୍ତୁ ମାନେ କପି ଯୋଗେଇକିରି ପିଲାଙ୍କୁ ଫାର୍ଷ୍ଟ କ୍ଲାସ୍ କରିଦେବେ, କିନ୍ତୁ ନିଜେ ଏପର୍ଯ୍ୟନ୍ତ ପାସ୍ କରିପାରୁନାହାନ୍ତି, ଦାଢି ଆସିକିରି ବୋଦା ଦାଢି ଭଳିଆ।
ଟପର ହବ, ଚ୍ୟାଲେଞ୍ଜ। ଅଭଦ୍ର ଭଳିଆ କଥାଟା କରନ୍ତୁ, ଆପଣଙ୍କର ସମବୟସ୍କ ମୁଁ ହେବି।
ଆପଣ ତାହେଲେ ଏଇ ଧନ୍ଦା କରୁଛନ୍ତି?
ଏଇ ଧନ୍ଦା କରୁଛ ନାଇଁ?
ସିଆଇଡି। ଏବେ ମିଷ୍ଟର ବିଦ୍ୟାପତି ଜେନା, ବାପା ନାଁ ନୃସିଂହ ଚରଣ ଜେନା,
ମାଙ୍କ ନାଁ ଲଳିତା ଜେନା,
ଭାଇ ନାଁ ହେଉଛି ନୀଳମାଧବ ଜେନା,
ଆଉ ଆମ ବୁଢୀ ମା ନା ଗୁଣ୍ଡିଚା ଦେଇ।
ଗୁଣ୍ଡିଚା ଦେଇ। ଗୋଟେ ଭଉଣୀ ଅଛି, ତା ନାଁ ସୁଭଦ୍ରା ଜେନା।
ଆଜ୍ଞା।
ପୁରା ଜଗନ୍ନାଥ ଅଂଶ ଆଉ।
ଜଗନ୍ନାଥଙ୍କ ଫ୍ୟାମିଲି ଆଉ।
ଏବେ ତୋ ବାପା କ'ଣ କରନ୍ତି?
ଆମ ବାପା ବା ଆମର ତ ପୁରୀ କନିକା ରାଜାଙ୍କ ପାଖରେ ଗୁମାସ୍ତା ଥିଲେ, ତାପରେ ଆସିକି ଗାଁରେ ସରପଞ୍ଚ ଠିଆ ହେଇଥିଲେ ଆଉ।
ସରପଞ୍ଚ ଠିଆ ହେଇଥିଲେ।
ସରପଞ୍ଚ।
ଆଜ୍ଞା।
ଆଚ୍ଛା, ତୋତେ କେତେ, ମାନେ ତୋ ଡେଟ୍ ଅଫ୍ ବାର୍ଥ କେତେ?
ଡେଟ୍ ଅଫ୍ ବାର୍ଥ ମାନେ?
ଆବେ ତୋ ଜନ୍ମ ତାରିଖଟା କେବେ?
ସେଇଟା କହୁନା, ଇଂଲିଶରେ କହୁଛ ଡେଟ୍ ଅଫ୍ ବାର୍ଥ। ମୁଁ କ'ଣ ଇଂଲିଶ ମୋର କମ୍ ବୋଲି କ'ଣ ଖାତିର କାଟୁଛ? ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1974 ମସିହା ଇନ୍ଦିରା ଏକାଦଶୀ, ଆଷାଢ଼ ମାସ।
ମାନେ ଇନ୍ଦିରା ଏକାଦଶୀ ମାନେ 22/6/1900, 22/6/1974, ଆଷାଢ଼ ମାସ।
I mean 38 age.
38, I mean, you mean 38 age.
ତମେ ଆମ ସମବୟସ୍କ ହବ, ଆଉ ତୁ ତା କ'ଣ କଥାବାର୍ତ୍ତା କରୁଛ?
ବେଶୀ କଥାବାର୍ତ୍ତା କରୁଛି, କିଛି ନ କହିବା।
ଯେତିକି ପଚରା ହଉଛି ସେତିକି ଆନ୍ସର ଦେ।
ଏବେ ତୋତେ ଆସିକିରି 38 ବର୍ଷ ହେଲାଣି, ତୋତେ କ'ଣ ଆମେ କହିବୁ? ତୁ ଷ୍ଟୁଡେଣ୍ଟ ସାରେ ନା ଆଉ କେଇ ବର୍ଷ ପରେ ରିଟାୟାର୍ଡ କରିବେ 60 ବର୍ଷରେ? ଗଲା ପରୀକ୍ଷା ଦେଇ ଚାଲିଛୁ।
ନାଇଁ, ମୋତେ ଟୋଟାଲି ଆମ ସ୍କୁଲରେ ମାନେ ସବୁ ମାନେ ମୋରି ଆଗରେ ହେଡ଼ମାଷ୍ଟର ତିନିଟା ଗଲେଣି। ପିଅନ 12ଟା ପଳେଇଲେଣି, ଆମର ଅଲଗା ଷ୍ଟାଫ୍ ବଦଳି ହେଇଗଲେଣି, କିନ୍ତୁ ମୁଁ ସେମିତି ସ୍କୁଲରେ ଅଛି, ସେମିତି ମୁଁ ଅଛି ବୁଢ଼ା ବରଗଛ ଆଉ।
ମାନେ ପରୀକ୍ଷା ଦେଇ ଚାଲିଛୁ।
ପରୀକ୍ଷା ଦେଇ ମୁଁ ଅନେଇଥିଲି କେବେ ପାସ୍ ସିଷ୍ଟମଟା ବାହାରିବ, ସେଇଦିନ ମୁଁ ପରୀକ୍ଷା ଦେବି। ମୋ ପୁଅ ବା ଆସିକି ଗଲାଣି ସ୍କୁଲ।
ହେ ପ୍ରଭୁ, ମାନେ ଆପଣ ପୁରା ଓଲ୍ଡ ଏଜ୍ କୁ ଗ୍ରାସ କଲେଣି।
ହଁ।
ଆଚ୍ଛା, ତା ପୁଅ ଆସିକିରି ପଢିଲା, ଆଉ କେଇ ଦିନ ପରେ ପୁଅ ସାଙ୍ଗରେ ମିଶିକିରି ପରୀକ୍ଷା ଦବ।
ପୁଅ ପଞ୍ଚମରେ ଆଉ ପୁଅ ପଞ୍ଚମରେ ପଢୁଛି ଆଉ।
ତୁ ଆଚ୍ଛା, ଏତେ ବୟସ ହେଲାଣି, ତୁ ତ ମାଷ୍ଟର ମାନଙ୍କୁ ମାନେ ଭୁଆଁ ବୁଲୁ।
ଭୁଆଁ ବୁଲେଇଥିବ।
ମାଷ୍ଟର କ'ଣ ମ? ହଁ, ଇଏ ମାଷ୍ଟର ପିଅନ ଟୋଟାଲି ଯେତେ ମାନେ ଆଗରୁ ପିଲାମାନେ ସ୍କୁଲ ସାର୍ଙ୍କୁ ନମସ୍କାର ହଉଥିଲେ, ସାର୍ ନମସ୍କାର, ଅମୁକ ନମସ୍କାର, କିନ୍ତୁ ସେମାନେ ମତେ ଆସି କହୁଛନ୍ତି ଜେନାବାବୁ ନମସ୍କାର। ହଁ।
ଜେନାବାବୁ ନମସ୍କାର।
ଆପଣ ଯୋଉ କହୁଛନ୍ତି ଭୁଆଁ ବୁଲେଇବା କଥା, ମୁଁ ମାଷ୍ଟର କ'ଣ ସ୍କ୍ୱାଡକୁ ଥରେ ଭୁଆଁ ବୁଲେଇ ଦେଲି।
କେମିତି?
ହ୍ୟାଲୋ, ଆରେ ପରୀକ୍ଷା ଚାଲିଛି ବା। ହଁ, ପରୀକ୍ଷାଟା ସରିଗଲେ ମୁଁ ପୁଅ ପାଇଁକା ଫାରେକ୍ସ ନେଇକି ଯିବି। ହଁ, ହଉ ଠିକ୍ ଅଛି। ସେ ବାରିରେ ବୁଣା ବୁଣି ହେଇଗଲା ଧନିଆ, ଆଉ ପାଇଖାନା କାମ ହେଇଗଲା। କାଲି ଝାଡ଼ା ବସିଥିଲି, ଭିତରେ ଗଳି ପଡ଼ିଥାନ୍ତି। ହଁ, ମିସ୍ତ୍ରୀ ନଗେଇ ଏଇଟା କାମ କର, ମୁଁ ଯାଉଛି। ମୁଣ୍ଡ ଖରାପ କରୁଛନ୍ତି ପରୀକ୍ଷା ଦେବି। ଏ ଟିକେ ଟିକେ ପାଣି ପିଇବା।
ବି ଏଟା ହେଡ୍।
କ'ଣ ହେଡ୍ ସାର୍ ଖାଲି ପାଣି ପିଇବେ, ଆମେ ଆଉ ପିଇବୁ? ରବେ ଭାଇ, ଶୋଷ କରୁଛି। ପରୀକ୍ଷାରେ ଲେଖି ଲେଖି ମୁଁ ନୟାନ୍ତ ହେଇଗଲିଣି। ହାତ ଗୋଡ଼ ଯୋଉ ବିନ୍ଧା ହେଉଛି, ହାତଟା ମୋଡ଼ିଦେଲି।
ଆରେ ଭାଇ, ସେଟା ହେଡ୍ ସାର୍ଙ୍କର ପରିସ୍ରା।
ବୋଉଲ, ହେଡ୍ ସାର୍ଙ୍କର ନା ଗୋଟା ଗୋଟା ଗାଈର କି ଗନ୍ଧ ହେଉଛି ଛି। ଭାଇ, ତୁ ହେଡ୍ ସାର୍ଙ୍କ ପରିସ୍ରା ନେଇ କ'ଣ ଯାଉଛୁ?
ମାନେ ଇମର୍ଜେନ୍ସି ଥିଲା ତ, ଟେଷ୍ଟ କରିବା ପାଇଁ ନେଉଛି।
ତୁ ପିଅନ ନା ନର୍ସ ନା କମ୍ପାଉଣ୍ଡର?
କ'ଣ କରିବା, ପରୀକ୍ଷା ହଲରେ ମାନେ ହେଡ୍ ସାର୍ ଅଛନ୍ତି ତ ମତେ ନେବାକୁ ବାଧ୍ୟ।
ଓହୋ, ସାର୍ଙ୍କର ସବୁ କାମ କରୁଛୁ ନା?
ଆଉ କ'ଣ କରିବା?
ଶୁଣ ଏଇ ଟିକେ, ତୁ ଅତି ଚାଲାକିଆ ଦେଖାଉଛୁ ନିଜକୁ।
କ'ଣ ପାଇଁ?
ତତେ ମୁଁ ବାରମ୍ବାର ଆଖିଠାରି ମାରି କହୁଛି ମୋତେ କପି ଯୋଗେଇବୁ, ତୁ ଯୋଗଉନୁ।
ମାନେ ବ୍ୟସ୍ତ ଅଛି, ହେଡ୍ ସାର୍ଙ୍କର ନେଇକି ଯାଉଥିଲି ବା।
ଆବେ ଚୁପ୍। ହେଡ୍ ସାର୍ କ'ଣ ବେ? ମୁଁ ଏଠି ଯେତେବେଳେ ପାଠ ପଢୁଥିଲି, ସେ ମୋ ଆଗରେ ତିନି ଚାରିଟା ହେଡମାଷ୍ଟର ଗଲେଣି ବଦଳି ଯାଇକି। ତୋ ବୋପା ଏଠି ପିଅନ ଥିଲା, ସିଏ ଗଲାଣି, ତୁ ଅଛୁ।
ମୁଁ ତ କାହିଁ ଚିହ୍ନିନି।
ତୁ କାହିଁ ମତେ ଚିହ୍ନିବୁ? ଚିହ୍ନିନି, ଗୋଟେ ଗଭର୍ଣ୍ଣଟା ଭଳିଆ କଥାବାର୍ତ୍ତା କରୁଛି। ତୁ ତ ଆସିବୁ ହଲି ହଲି 11ଟା ପରେ ସ୍କୁଲକୁ। ଟୋକାଳିଆ ଆଉଛୁ ବୋଲି କିଛି କହୁନି ହେଲା, ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ବେଶୀ କଥାବାର୍ତ୍ତା କରୁଛୁ।
ନାଇଁ, କ'ଣ? ଓରିଜିନାଲ କଥା କ'ଣ କହୁନ?
ଓରିଜିନାଲ କଥା ହେଉଛି, ମୋ ପାଇଁ ବଜାର ଯାଇ ଗୁଟୁକା ଆଣିବୁ।
ଗୁଟୁକା ଆଣିଦେବି? କେମିତି? ପରୀକ୍ଷା ହଲକୁ ତ ଖାଲି ପାଣି ଆସିବ, ଗୁଟୁକା କୁଆଡ଼ୁ ଆସିବ?
ଆବେ ମୂର୍ଖ, ସେଇ ପାଣି ଭିତରେ ଗୁଟୁକାକୁ ମାନେ ଗୁଣ୍ଡ କରିକି ଯେମିତି ଜଲଜିରା ପକେଇଲା ଭଳିଆ ଗୁଣ୍ଡ କରିଦେବୁ। ମୁଁ ପାଣି ଗୁରା ପିଇଦେବି, ଗୁଟୁକା ଗୁରା କଳରେ ଛାଣିକି ଜାକିଦେବି, ହେଲା?
ତାହେଲେ ଠିକ ଅଛି। କ'ଣ ଏଇ ବଟଲରେ ଆଣିବି କି?
ଆବେ ଏଇ ବୋଟଲରେ ଆଣିବୁ।
ଆଉ କୋଉ ବୋଟଲ?
ଏଇଟା ପରିସ୍ରା ବୋତଲରେ ମୁଁ ପାଣି ପିଇବି? ଫିନାଇଲ।
ଏଇଭଳିଆ ଗୋଟେ ବଟଲରେ?
ହଁ, ଗୋଟେ ବୋଟଲରେ ନେଇକି ଆସିବୁ। ତାପରେ ପାନ 5 ଖଣ୍ଡ ଆଣିବୁ। ହେଲା? 5 ଖଣ୍ଡ ଆଣିବୁ, ମୁଁ ସେଥିରେ ନା।
ପାନରେ କ'ଣ ମସଲା ଥିବ? ଆଉ?
ମସଲା ନଥିବ ତ ସାର୍ଟ ପ୍ୟାଣ୍ଟ ଥବ।
ସାର୍ଟ ପ୍ୟାଣ୍ଟ କେମିତି ରହିବ?
ଆରେ ମୂର୍ଖ, ପାନଟାକୁ ଗୋଟେ ଗାତୁଆ ପାନ କରିବୁ, ସେଥିରେ ମୁଁ ଲଙ୍ଗ କୋଶ୍ଚିନ୍ କପି ନେବି। ଗୋଟେ ଛୋଟ ପାନ କରିବୁ, ସେଥିରେ ମୁଁ ସର୍ଟ କୋଶ୍ଚିନ୍ କପି ନେବି। ହେଲା? ଆଉ ଗୋଟେ ପାନକୁ ଚିରି ଦେଇଥିବୁ, ମୁଁ ଜାଣିବି ଏଇଟା ଡ୍ୟାସ୍ ପୂରଣ ଏଥିରେ ଅଛି। ହେଲା? ଆଣିବୁ, ଦେଖା କର, ଚାଲ। ପିଅନଟା କେତେ ବଢ଼ି ବଢ଼ି କଥାବାର୍ତ୍ତା କରୁଛି ଦେଖୁନା। ହଁ, ଟୋକାଳିଆଙ୍କୁ ପିଅନ ଦେଲେ ଏ ଅବସ୍ଥା। ଆଉ ଟୋକାଳିଆ ହାବିଲଦାର, ଟୋକାଳିଆ ପିଅନ ଏଇନା ସବୁ ଆଉଛନ୍ତି। କପି ଗୁରା ଏଇଠି ସବୁ ପକେଇଥିଲେ। ଏଇଟା ଖାଲି କାଗଜ।
ଓଇ ବେ, ତୁ ଏଠି ଆସି କ'ଣ ଖୋଜୁଛୁ?
କପି କରିସାରିଲୁଣୁ?
ଓଇ।
କପି କରିସାରିଲୁଣୁ? ର ବେ, ପାଟି କରନା।
ଓଇ ଓଇ।
ର, ପୁଣି ସେଇ କାଗଜଟା ଗୋଟେ।
ଆରେ, ଏଠି ମୁଣ୍ଡ ଫୁଣ୍ଡ ପାଗଳା ହେଇଛି ନା କଣ ବେ? ସ୍କ୍ୱାଡ ଆଗରେ କ'ଣ କପି ଖୋଜୁଛୁ?
କିଏ ଆପଣ?
ବେ, ମୁଁ ସ୍କ୍ୱାଡ।
ସ୍କ୍ୱାସ୍?
ଆବେ ସ୍କ୍ୱାଡ।
ସ୍କ୍ୱାଡ ହେଲେ କଣ? ହଁ, କଣଟା ହେଇଗଲା? ସ୍କ୍ୱାଡ ହେଲେ କଣଟା ହେଇଗଲା?
କଣ?
କଣଟା ହେଇଗଲା ସ୍କ୍ୱାଡ?
କଣ କାନ୍ଦର ହାତ ପକେଇଲୁଣି? ଆଁ?
ତମ କେତେ ଏଜ୍ ହେଲା?
ମତେ କେତେ, 36 ଖଣ୍ଡ ହବ ଆଉ କଣ?
36?
ହଁ।
ମତେ ହେଲାଣି 37, ମୋଠୁ ବର୍ଷେ ସାନ।
ମୋର 37?
ହଁ।
ଆଉ ତୁ କାହିଁ ପରୀକ୍ଷା ଦଉଛୁ? ଆଉ 2-4 ବର୍ଷ ଗଲେ ତ ଭତ୍ତା ପାଇବୁ, ମରିବୁ। ଆଉ କାହିଁ ପରୀକ୍ଷା ଦଉଛୁ?
ନାଇଁ, ମୁଁ ଉଣ୍ଡାଳୁଥିଲି କେବେ ମାନେ ଆମର ଯୋଉ ଏଇ ଯୋଉ ପାସ୍ ସିଷ୍ଟମଟା ବାହାରିବ, ସେଇଥିପାଇଁ ମୋର ପିଲା ଛୁଆ ହେଇସାରିଲେଣି, ମୁଁ ବାହା ହେଇସାରିଲିଣି। ମୋ ସାଙ୍ଗର ପିଲା ବାହା ହେଇକି ତାଙ୍କ ପିଲା ଛୁଆ ବାହା ହେଲେଣି, ମୁଁ କିନ୍ତୁ ଏଠି ଅଛି।
ଦାଢ଼ି ଫାଡ଼ି କାଟିକି ଆସୁନୁ କଣ? ତମ ଆଡ଼େ ବ୍ଲେଡ୍ ନାହିଁ ନା ବାରିକ ମରିଗଲେଣି?
ଆରେ କହୁଛି ବା ସେଇ କଥାଟା, ମୁଁ ଜାଣି ଶୁଣିକି ଦାଢ଼ି ବଢ଼େଇଥିଲି, ଯୋଉଦିନ ପାସ୍ ବାହାରିବ ସେଇଦିନ ଚାଞ୍ଚିବି।
ଚାଲି ଏଇ ଯୋଉ ପରୀକ୍ଷା ଦବୁ ବୋଲି ଆଉ।
ହଁ, ପରୀକ୍ଷା ଦେବି ଏ ବର୍ଷ।
ଆଉ ସବୁ ତ ପାସ୍ ଏଠି। ତୁ କପି କଣ ଏତେ ଲେଖୁ? ତୁ କୋଶ୍ଚିନ୍ କାହିଁ ଦେଖିଲୁ?
କୋଶ୍ଚିନ୍ ମୋର ନାହିଁ।
ହଁ।
କୋଶ୍ଚିନ୍ ନାହିଁ।
ଆଉ?
ମୁଁ ଯିବି ତ କୋଶ୍ଚିନ୍ଟାକୁ ଚିରିଦେବି।
ମାନେ?
ମୋ ମୁଣ୍ଡକୁ ଯାହା ଆସିବ ସେଇଆ ଲେଖିବି, ଆଉ କଣ? ଆଉ କଣ?
ତୁ ଗୋଟେ ଭୁଷ ପଣ୍ଡିତଟା ଆଉ କଣ?
ଆରେ ଯେମିତି ହେଲେ ତ ପାସ୍, ଆଉ କୋଶ୍ଚିନ୍ କଣ ହବ?
ମାନେ କୋଶ୍ଚିନ୍ ଚିରି ଫୋକାଡ଼ି ଦବୁ, କପି ଯାଏ ନାହିଁ, ତୁ ଟିପିବୁ।
ଭାଇ, ତ ମୁଁ ମୁଣ୍ଡ ଖାନା, ମୋ କତିରେ ଟାଇମ୍ ନାହିଁ।
ତୁ ମୋ ମୁଣ୍ଡ ଖାନା, ତତେ ଏମପି କରିଦେବି।
ଏମପି?
ହଁ।
ମୋ ବାପା ସରପଞ୍ଚ ଥିଲା, ଏମପି ହେବି ଭଲ ହବ।
ଆବେ ସେ ଏମପି ନୁହଁ।
ଆଉ?
ୟା ପରେ ଏମପି କରିବି ତ ଜୀବନ ସାରା ଆଉ ପରୀକ୍ଷା ଦେଇପାରିବୁନି।
ଏଇଟା ବା ଲାଷ୍ଟ ଥର, ଜୀବନ ସାରା କଣ ପରୀକ୍ଷା ଦେବି?
ଗୋଟେ ଧନ୍ଦା ଲଗେଇଛି ଏଠି, ଯା ଯା।
ଯା, ଯା।
ଯା ଯା, ପରୀକ୍ଷା ଦବୁ ଯା।
ଆଉ ତମେ କୁଆଡ଼େ ଯାଉଛ ସିଆଡ଼େ?
ମୁଁ ସିଆଡ଼େ ଯାଉଛି ଚେକିଂ କରିବା ପାଇଁ।
ହଁ, ଯାଉନ, ଚେକିଂ କରିବ।
ହଁ? ଓଡ଼, ଓଡ଼।
ଯାଅ, ଚେକିଂ।
ଗୋଟେ ଧନ୍ଦା ଲଗେଇଛି ଏଠି।
ଯାଅ। ନା ଗୁଡ଼ ଗୋଟେ କପି ଆଜି ପାଉନି।
ଭାଇ, ତୁ ଯାଇନୁ ଭିତରକୁ?
କିଏ?
ହଁ, ଭିତରକୁ ଯାଇନୁ ତୁ?
ହଁ, ମୁଁ ଯାଉଥିଲି ବା। ଏ କଣ ଚେକିଂ କରିବ?
ଖୋଲ।
କଣ ଚେକିଂ କରିବ? କଣ?
ତମେ ଖୁଚୁରା କରୁଛୁ?
ଏ ଖୁଚୁରା ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ପକେଟ ଫୁଟା।
କଣ ବେ?
ଆରେ ପକେଟ ଫୁଟା, ପକେଟ ଫୁଟା, ପକେଟ ଫୁଟା, ପକେଟ ଫୁଟା। ଛାଡୁ ଯା ନା।
ହେ, ମୋବାଇଲ ଧରିକି ଆଉଛୁ।
ମୋ ସ୍ତ୍ରୀ ଫୋନ କରୁଛି ମଝିରେ ମଝିରେ।
ତୁ ଏଟା ଗୋଟେ କଣ ଡଙ୍ଗା ଧରିକି ବୁଲୁଛୁ?
ଏଇଟା ଗୋଟେ ଡଙ୍ଗାର ସିମ୍ବଲ, ମାନେ ସାହିତ୍ୟରେ ପଢୁଛି ଡଙ୍ଗାର, ଡଙ୍ଗା ଉପରେ ରଚନା ଲୋକ ନଈ ବଢ଼ି ଉପରେ। ମୁଁ ସେଦିନ ଡଙ୍ଗା ଚିତ୍ର କରିଦେଲି, ଏଇଟା ଖୋଲିଲେ ପୁରା ଡଙ୍ଗା ଉପରେ ସବୁ।
ମାନେ ତୁ ଗୋଟେ ଦେଖିକି ପୁରା ରଚନା ଦି ଚାରି ଭାଳ ଲେଖି ଦଉଛୁ?
ହଁ, ଲେଖି ଦଉଛି, ହଁ।
ଗୋଟେ ଏକ କନମୂଳିଆ ଦେବି ତ ମୁହଁ ପଠେଇ ଦେବି।
ବୟସରେ ସାନ ହବୁ, ମୁଣ୍ଡ ଖରାପ କରନା, ପିଟିବି।
ଆରେ କି ଅଭଦ୍ର ଲୋକଟା ହେ! ଗୋଟେ ବୁଢା ହେଲୁଣି ଆସି ପରୀକ୍ଷା ଦଉଛୁ, କହିଲା ବୟସରେ ସାନ।
ଆଉ?
ହେଁ? ଦେଖିଆ ତୋର କୋଉଠି କଣ ରଖି, ଦେଖିଆ ତୁ ଟିକେ।
କହୁଛୁ ବା ନାଇଁ କୋଉଠି କଣ ରଖିଛୁ।
ଆଉ ଦେଖିଆ ବୋଲି।
ଏ କୋଉଟା କୋଉଠି ମଶାଣିରୁ ଆଣିଛ ନା କଣ?
କଣ ମଶାଣି?
ଆଉ କଣ?
ନା ବେଟା, ରିଲିଫ ପାଇଥିଲି।
ଗନ୍ଧ ହଉଛି ଭାରି।
ହେଇ! ଧନ୍ଦା ଲଗେଇଛୁ ଗୋଟେ, ଯା ଭିତରୁ ଯା, ପରୀକ୍ଷା ଦବୁ ଯା।
ପାଇଲ?
ନା, ପାଇଲିନି, ତୁ ଯା ଭିତରୁ ପରୀକ୍ଷା ଦବୁ ଯା।
ହଁ, ଯାଉଛି।
ଧନ୍ଦା ଲଗେଇଛି ଏଠି। ଏଟା କୁଆଡ଼େ ସବୁ ଆସୁଛନ୍ତି, ମାରିକି ତ କନମୂଳି ଫଟେଇ ଦେବେ, ମୋ ହାବଡ଼ରେ ପଡ଼ିବୁ। ମୁଁ ଯାଏ ତୋ ହେଡମାଷ୍ଟର ପାଖକୁ ଯାଏ।
ଏଇଟା ସ୍କ୍ୱାଡ ହେଇଛି, ହେଇଥିଲା ମତେ କପି ଧରିବାକୁ। ତ ଜୀବନ ପଳେଇବ ତ ମୁଁ ଧରିପାରିବି ନା? ଆରେ ଏଠି ବା କେତେ ବର୍ଷ ହେଲାଣି ମୁଁ ରହିକି ଇଏ କରୁଛି। ହଁ, କପି ଧରିବାକୁ। ପାଦ ଭିତରୁ ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍, ଏଇଟା ହେଉଛି ସର୍ଟ କୋଶ୍ଚିନ୍। ନାକ ଭିତରେ ଦୁଇଟା ରଖିଛି ଡ୍ୟାସ୍ ପୂରଣ।
ତାହେଲେ ମାନେ ଯିଏ ସ୍କ୍ୱାଡ ତାକୁ ବି ଆମେ ତମେ ଧମକେଇ ଦଉଛ?
ହଁ।
ତାହେଲେ ଆମକୁ ବି ଧମକେଇବା ପାଇଁ ତମ ପାଖରେ ବୁଦ୍ଧି ଥିବ।
ନା, ଯେତେବେଳେ ମୁଁ କଣ ଆଉ ଛୋଟ ପିଲା ହେଇକି ଅଛି? ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଆଉଛି।
ନା,
ହାଫ ପ୍ୟାଣ୍ଟ କାହିଁ ପିନ୍ଧୁଛ?
ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା।
ଆଚ୍ଛା, ତମେ ପ୍ରତିବର୍ଷ ଗୋଟେ ଗୋଟେ ସାଇକେଲ ପାଉଛ?
ନାଇଁ, ସାଇକେଲ ମୁଁ ପାଉନି।
ଆଉ?
ଆପଣ ଭାବୁଛନ୍ତି ମୁଁ ସ୍କୁଲରେ ରହିକି ସ୍କୁଲ ମାନେ ସ୍କୁଲର ଜିନିଷ ହଡ଼ପ କରୁଛି। ବରଂ ମାଷ୍ଟର ମାନେ ସ୍କୁଲର ଜିନିଷ ହଡ଼ପ କରୁଛନ୍ତି, କିନ୍ତୁ ମୁଁ କରୁନି।
ସେଇଟା ମ୍ୟାଡ଼ାମ ଅଛି।
କେମିତି ସାର୍?
ତାଙ୍କ ହେଡମାଷ୍ଟରଙ୍କୁ
ଭାଇ ଦେଖରେ, ସତ କଥା କହୁଛି ଭାଇ, ଶୁଣୁ।
ହଁ?
ତୋ ଦେହ ଛୁଇଁ କହୁଛି, ଏଥରକ ଯୋଉ ସାଇକେଲ ସମବୟସ୍କ।
ତୋ କହିଲାଣି ମତେ ଆସ୍ତେ ଆସ୍ତେ। ମୁଁ କଣ ତୋ ସାଙ୍ଗ?
ଭାଇ ଶୁଣୁ, ଖରାପ।
ଆରେ ଝିଅ, ଆଟଲିଷ୍ଟ ଆପଣ ବୋଲି କହ।
ହଁ, ଆପଣ ଶୁଣନ୍ତୁ, ମାନେ ସ୍କୁଲକୁ ଏଥରକ 10ଟା ସାଇକେଲ ଆଇଥିଲା।
ଇଏ ପିଲା କିଏ ନିଅନ୍ତୁ କି ନ ନିଅନ୍ତୁ, ଆଗେ ମାଷ୍ଟର ତାଙ୍କର ବସି ମିଟିଂ କରୁଛନ୍ତି, ତୁ ସେ ଧଳା ସାଇକେଲଟା ନେବୁ, ତୁ ସେ କଳା ସାଇକେଲଟା ନେବୁ, ତୁ ନାଲିଆଟା ନେବୁ। ଲାଷ୍ଟକୁ ଦୁଇଟା ସାଇକେଲ ମୁଁ ଲୁଚେଇକି ସେ ପାଇଖାନା ଘରେ ରଖିଥିଲି।
ଏଇଟା ସତ କଥା।
ଏଇଟା ସତ।
ସ୍କୁଲରେ ବି କିଚେନ ଗାର୍ଡେନରେ ଯୋଉ କୋବି, ବାଇଗଣ ଏସବୁ ହଉଛି, ଇଏ ଲଗଉଛି ସବୁ, କିନ୍ତୁ ସାର୍ ମାନେ ବାଣ୍ଟି ନେଇଯାଉଛନ୍ତି।
ଆଉ ସବୁ ମୁଁ ଲଗାଉଛି ନା।
ଆଚ୍ଛା, ତମର ପିଅନଙ୍କର ବି ଅଧା କାମ ତମର।
ପିଅନ କହିବାକୁ ଗଲେ ମୁଁ ଗୋଟେ ଦ୍ୱିତୀୟ ହେଡମାଷ୍ଟର। ହେଡମାଷ୍ଟର ଛୁଟିରେ ରହିଥିବ, ମୁଁ ତାର ସବୁ ଆପ୍ଲିକେସନ ଲେଖିକି ରଖିଦେବି। ମୁଁ ସିନା ଫେଲ୍ ହଉଛି ପାଠରେ, କିନ୍ତୁ ଟିକେ ଇଂଲିଶ ନଲେଜ ଅଛି, ଆପ୍ଲିକେସନ, ଦରଖାସ୍ତ ଏଗୁଡ଼ା ସବୁ ମୁଁ କରିବି।
ଆପ୍ଲିକେସନ।
ଆଚ୍ଛା, ଆପଣ ଏତେ ଥର ଫେଲ୍ ହେଲା ପରେ ବି ଆପଣ ସ୍କୁଲର ଯେ ହେଡମାଷ୍ଟର ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ମହୋଦୟ, ସେ ଆପଣଙ୍କ
ଅକ୍ଷୟ କୁମାର ସାହୁ, ଅନ୍ତଚରଣ ଖଟୁଆ, ସିଏ ହଉଛି ଇଂଲିଶ।
ସେମାନେ ଆପଣଙ୍କ ବିରୁଦ୍ଧରେ କୌଣସି କମ୍ପ୍ଲେନ ଦଉନାହାନ୍ତି, ସେଇଟା ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ କଣ ପାଇଁ?
ତାଙ୍କ କମ୍ପ୍ଲେନ ଦଉନି ଏଇଥିପାଇଁ ଯେ ସିଏ ଜାଣିଛନ୍ତି ଆକୁ ଆମେ ଯଦି କମ୍ପ୍ଲେନ ଦେବୁ, ଏ ଗାଁ ଲୋକ ଲଗେଇ ବାଡ଼େଇ ଦେବ। କାରଣ ମୁଁ ଭାରି ନ୍ୟାୟରେ ଅଛି।
ନ୍ୟାୟରେ ଅଛି। ନାଇଁ, ସେମାନେ ତମକୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ଆଉ ସ୍କୁଲର ସବୁଠୁ ଭଲ ମାଷ୍ଟର ହଉଛି ପିଇଟି ମାଷ୍ଟର। ସେ ମାଷ୍ଟର ଯଦି ନଥାନ୍ତା, ପିଲାମାନଙ୍କୁ ରୋଗ ବୈରାଗ ହେଇଯାନ୍ତା। ମାନେ ଯିଏ କ୍ଲାସ କରୁ କି ନ କରୁ, ସିଏ ତାର ଆସିବ।
ଉମାକାନ୍ତ ସାର୍।
ଆଚ୍ଛା।
ଆଚ୍ଛା।
ଆପଣ ଡାଟା ନେଇଛନ୍ତି।
ଡାଟା।
କିନ୍ତୁ ତମେ ଏକ୍ଜାମ ହଲରେ ପିଲାମାନଙ୍କୁ ଡିଷ୍ଟର୍ବ ଏକରେ କର, ତାପରେ ପୁଣି ବାରମ୍ବାର ଉଠିକି ଯାଅ।
ଏଇ କମ୍ପ୍ଲେନଟା ତମ ନାଁରେ ଅଛି?
କଣ ପାଇଁ?
ନାଇଁ, ମୁଁ ଯୋଉ ଉଠିକି ଯାଏ ବାରମ୍ବାର, ସେଇଟା ହଉଛି ମୋର ସାଇଡରେ ଗୋଟେ ଦୋକାନଟିଏ ଅଛି। ଗୋଟେ ଚଣା ଦୋକାନଟିଏ ମୁଁ କରୁଛି।
ଏକ୍ଜାମ ଭିତରେ?
ଏକ୍ଜାମ ଭିତରେ ମୁଁ ଯାଇ ବିକ୍ରି କରିଦଉଛି ତା ଭିତରେ। କାରଣ ମୁଁ ଚାହୁଁଛି ପିଲାମାନେ କେହି ବାହାରକୁ ନ ଯାଆନ୍ତୁ, ବାହାରୁ ଗୋଟେ ଲୋକ।
ମାନେ ତାଙ୍କର ଯୋଉ ସମୟ ରିସେସ୍ ହଉଛି ସ୍କୁଲରେ ସବୁଦିନ, ସେ ସବୁବେଳେ ତ ଯୋଉ ପିଲା ବାହାରୁ ନ ଯାଇ ସେଇ ସ୍କୁଲରେ ସେ କିଣିକି ତାଙ୍କଠାରୁ ଖାଆନ୍ତି।
ରିସେସ୍, ଏକ୍ଜାମ ସବୁବେଳେ। ଭାଇ ଦେଖନ୍ତୁ।
ଏଇଟା କଣ?
ଏଇଟା ମୋ ବାକି ଖାତା ଦୋକାନ, ଗୋଟେ ଚଣା ଦୋକାନ। ହେଡମାଷ୍ଟର 3 କିଲୋ ଚଣା ଖାଇଦିଏ।
ମାନେ କେତେ ମାସ ଭିତରେ?
ହେଡମାଷ୍ଟର ମାସ ଭିତରେ ଖାଲି ବସି ଖାଲି ଚଣା ଖାଇବ।
ହେ ଭଗବାନ, ମାନେ ଏଇଭଳିଆ ସ୍କୁଲରେ ଯୋଉଠି ହେଡମାଷ୍ଟର ଷ୍ଟୁଡେଣ୍ଟ ଥିବ 3 କିଲୋ ଚଣା ଖାଇଯାଉଛି,
ଭାଇରେ।
ତାହେଲେ ସେ ସ୍କୁଲରେ ପିଲାମାନେ କଣ ହେବେ?
ସେ ସ୍କୁଲରେ ପିଲା ପାସ୍
ଗୋଟା ଗଣିତ ମାଷ୍ଟର ଅଛି, ସେ ଚଣା ଖାଇବ, ଖାଲି ବାୟୁ ଛାଡ଼ିବ, ତାର ଆଉ କିଛି କାମ।
ଆଚ୍ଛା, ତମର ଫୁଲ ମାର୍କ କେତେ ରୁହେ?
ଫୁଲ ମାର୍କ କେତେ ରୁହେ ତାକୁ କଣ ପଚାରୁଛନ୍ତି? ଯୋଉ ପିଲା ଏପର୍ଯ୍ୟନ୍ତ ପାସ୍ କରିପାରୁନି ସେ ଫୁଲ ମାର୍କ।
ତାଙ୍କ ମୁହଁରୁ ଶୁଣିବା ଆମେ, ତାଙ୍କର ଫୁଲ ମାର୍କ କେତେ ରୁହେ? ଏତେ ବର୍ଷ ହେଲାଣି ସ୍କୁଲରେ ରହିଲଣି।
ମାନେ ସିଏ କହୁଛନ୍ତି ମାନେ ମୋର କେତେ ମାର୍କ ରୁହେ? ହାଏଷ୍ଟ ମାର୍କ।
ଆଚ୍ଛା।
ମୋର ହାଏଷ୍ଟ ମାର୍କ 5 ସବୁବେଳେ।
ଗୋଟେ ସବଜେକ୍ଟ?
ଗୋଟେ 10 ଟପିନି।
ଗୋଟେ ବର୍ଷ ମାନେ 1992 ମସିହାରେ, 92 ନା 94 ମସିହାରେ?
ସେଟା ହଉଛି 95, ଭୁଲ ଭାଲ କାହିଁ କହୁଛୁ?
ଆଚ୍ଛା, 95 ମସିହାରେ 1 ନମ୍ବର ପାଇଁ ତମେ ଫେଲ୍ ହେଇଗଲ।
ଭାଇରେ, ସେଇଟା ଗୋଟିଏ ଡ୍ୟାସ୍ ପୂରଣ ପାଇଁ।
ମାନେ?
ଡ୍ୟାସ୍ ପୂରଣ।
ଡ୍ୟାସ୍ ପୂରଣ ପଡ଼ିଥିଲା, ସେ ଗୋଟିଏ ଲେଖିଦେଲେ ମୋର ରହିଯାଇଥାନ୍ତା 30 କି 30।
କଣ ଲେଖା ହେଇଥିଲା ଡ୍ୟାସ୍ ପୂରଣ ଥିଲା?
ଡ୍ୟାସ୍ ପୂରଣ ଥିଲା ଗାଈ ଆମର ଡ୍ୟାସ୍।
ମାନେ?
ବ୍ରାକେଟରେ ଦେଇଦେଇଛି ଗାଈ ଆମର ବଡ଼ବାପା, ଗାଈ ଆମର ଭଉଣୀ, ଗାଈ ଆମର ସଉତୁଣୀ, ଗାଈ ଆମର ଗଉଡ଼ୁଣୀ। ଏମିତି ଗୋଟେ ଲେଖି ଗୋଟେ ଚାଲାକ କରି ସେ ଲେଖିଛି।
ଜନନୀ।
କିନ୍ତୁ କୌଣସି ଉତ୍ତରଟା ବି ଲେଖିନି। ଉତ୍ତର ଲେଖିନି। ମାଷ୍ଟର ଏତେ ଚାଲାକ।
ଆଚ୍ଛା, ଆଚ୍ଛା।
ମୋ ମୁଣ୍ଡ ଗୋଟେ ଜୁଟିଲା। ମୁଁ କହିଲି ଯିଏ କ୍ଷୀର ଦଉଛି, ମାନେ ଛୋଟ ପିଲାଟି ହେଲେ ମାଠୁ କ୍ଷୀର ଖାଏ, ତେଣୁ ଗାଈଠୁ ଆମେ ଯେତେବେଳେ କ୍ଷୀର ଖାଉଛୁ, ମୁଁ ଲେଖିଦେଲି ଗାଈ ଆମର ଜନନୀ। ଆଉ ମତେ କିଛି ଆସୁନି।
ଖାତାରେ?
ଖାତାରେ ଲେଖିଦେଲି। ସେଠୁ ଯେତେବେଳେ ଫେଲ୍ ହେଇଗଲି, ମୁଁ ମାନେ ରିଚେକ୍ କଲି, କମ୍ପ୍ଲେନ୍ କଲି। ସେଠୁ ଖାତା ହାତରେ ଆଇଲା, ସିଏ ଯିଏ ଖାତା ଦେଖିଥିଲା ସିଏ କ'ଣ ଲେଖିଛି ଜାଣିଛନ୍ତି? ମୁଁ ଲେଖିଛି ଗାଈ ଆମର ଜନନୀ, ମତେ କିଛି ଆସୁନି। ସେ ଲେଖିଛି ଷଣ୍ଢ ଆମର ବାପ, ତତେ ମାର୍କ ଦବା ଆମର ପାପ।
ସେଥିପାଇଁ ଫେଲ୍ ହେଇଗଲ।
ବଢିଆ ଜୋକ୍ ସାର୍, ଏଇଟା ବଢିଆ ଜୋକ୍। ଆଚ୍ଛା, ତମେ ପିଲାମାନଙ୍କୁ କୁହ ଯେ ମୁଁ ତୋର ନମ୍ବର ବଢେଇ ଦେବି, ତତେ ମୁଁ କପି ଦେବି।
ହେଇ! ଏଟା ସିଆଇଡି ଅଫିସ, ଆ ଭିତରେ ତୁ ଆସିକି ଏଠି କ୍ରାଇମ୍ କରୁଛୁ, ଗୁଟକା ଖାଉଛୁ।
ନାଇଁ, ଗୁଟକା ମୁଁ ଟିକେ ଖାଏ ନା ଆଉ।
ଏଇ, ତତେ ଯାହା ପଚରାହଉଛି କହ।
ଏଇଟା ସେ ଟେବୁଲ ଉପରେ
ଆଚ୍ଛା, ତୁ ପିଲାମାନଙ୍କୁ କହୁ ମୁଁ ତତେ କପି ଦେବି, ତୁ ମତେ ଆଜି 15 ଟଙ୍କା ଦେଇଥା, 20 ଟଙ୍କା ଦେଇଥା, 50 ଟଙ୍କା ଦେଇଥା, ତାଙ୍କଠୁ ଲାଞ୍ଚ ଆଣ।
ସେଇଟା ଗୋଟେ ପୁଣ୍ୟ କାମ।
ଆକ୍ଚୁଆଲି ଇଏ ଲାଞ୍ଚ ନିଏନି।
ମୁଁ
ସେ ଯୋଉ 15 ଟଙ୍କା 20 ଟଙ୍କା ମାଗେ, ଇଏ କପି ଦେଲା ବେଳେ ସେଇ ହଲରେ ଯୋଉ ସ୍କ୍ୱାଡ ମାନେ ଥାନ୍ତି, ସେମାନେ ଆଠୁ ନିଅନ୍ତି। ସେମାନେ ବହୁତ ପ୍ଲସ୍ ପଏଣ୍ଟ ରହିଛି।
ନା, ମୁଁ ବି ନିଏ, ମୁଁ ବି ନିଏ, ମୁଁ ବି ଲାଞ୍ଚ ନିଏ। କପି କଲେ ସିନା ସେମାନେ ପାସ୍ କରିବେ। ତା ଛଡ଼ା କପି ଯଦି ନ କରିବେ, ସେମାନଙ୍କର ଜୀବନଟା ମାନେ ସ୍ପଏଲ ହେଇଯିବ। ମୁଁ ଚାହୁଁନି ମୋ ଭଳିଆ କିଏ ଗୋଟେ ବୁଢ଼ା ହେଇକି ରହିବ।
ଶୁଣ, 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 ତୁ କପି କରୁନା ନାଇଁ?
ମୁଁ କପି କଲେ ତ ମୁଁ ମୋ ନିଜ ନାଁ ତ କପି କରିବି ଆଗେ।
ଆଚ୍ଛା, ବର୍ତ୍ତମାନ ଯୋଉ କୋର୍ସ ବଦଳିଲା, ଯୋଉ ଅବଜେକ୍ଟିଭ ଟାଇପ୍ର ହେଇଗଲା, ସବୁ ସର୍ଟ କୋଶ୍ଚିନ୍ ସିଷ୍ଟମ ଆସିଗଲା, 50 ନମ୍ବର ସର୍ଟ ଟାଇପ୍, ମାନେ ଯୋଉଟା ମଲ୍ଟିପୁଲ ଚଏସ୍, 5ଟା ଥିବ, ତା ଭିତରୁ ତମେ ଗୋଟେ ବାଛିବ, ଆଉ 50 ନମ୍ବର ରହିଲା ଲିଖିତ ଆକାରରେ। ତମକୁ କ'ଣ ଲାଗୁଛି, ଏ ସିଷ୍ଟମଟା ତମକୁ କାମ ଦବ?
ମୁଁ ତାରିଣୀଙ୍କ କତିକି 70ଟା ନଡ଼ିଆ ପଠେଇ ସାରିଲି। ଏଇ ଦିନକୁ ମୁଁ ଅନେଇଥିଲି, କୋଉ ଦିନ ଏ ସୁଯୋଗଟା ଆସିବ। ମୋ ପିଲାମାନେ ସ୍କୁଲ ଗଲେଣି, ମୁଁ ଆଜି ପର୍ଯ୍ୟନ୍ତ କାହିଁକି ଏଠି ପଡ଼ିକି ରହିଥିଲି? କୋଉ ଦିନ ଏ ସୁଯୋଗଟା ଆସିବ, ଅଲ୍ ପାସ୍ କୋଉଦିନ ବାହାରିବ। ଏ ଗ୍ରେଡ୍ ସବୁ ଯୋଉ ବାହାରିଛି, ଏଠୁ ଆଇଠୁ ଜି ଯାଇ ଯୋଉ ସବୁ ବାହାରି ଯାଇଛି, ମୁଁ ସାର୍ ବହୁତ ଖୁସି, ମୋ ମନ କଣ ହେଇଯାଉଛି।
ସାର୍, ଗୋଟେ ଜିନିଷ ଜବତ ହେଇଛି।
ଏ ଠାରୁ ଜେଡ୍ ଯାଏ ଯୋଉ ଗ୍ରେଡ୍ ହେଇଛି, ତମର ତା ଭିତରେ ଗୋଟେ ଗ୍ରେଡ୍ ମିଳିବ ନା ମିଳିବନି ବୋଲି ଭାବୁଛ?
ଟୋଟାଲ ଅନଗ୍ରେଡ।
ନାଇଁ, ମିଳିବ ନା, ଅଲ୍ ପାସ୍ ବା।
କୋଉ ଗ୍ରେଡ୍ଟା ପାଇବ ବୋଲି ଭାବୁଛ?
ମତେ ଲାଗୁଛି ଲାଷ୍ଟଟା ମିଳିବ, ଜେଡ୍ ଆଉ।
ଜେଡ୍।
ସାର୍, ଗୋଟେ ଜିନିଷ ଆମର ଜବତ ହେଇଛି ତାଙ୍କ ଘରୁ, କପି ବସ୍ତା, ମାଇକ୍ରୋ ଜେରକ୍ସ।
ଜବତ କରୁଛନ୍ତି ଯେନ୍ ମୁଁ ଗଞ୍ଜେଇ ବେପାର କରୁଛି, ଗଞ୍ଜେଇ ବସ୍ତା କପି ନା।
କରିନ? କରିନ?
ନା।
ବଲବନ୍ତ।
ବଲବନ୍ତ କଣ ଷ୍ଟାଫ ନା କଣ?
ଷ୍ଟାଫ୍ ନୁହଁ, ସେ ଆମ ଅଫିସର ଷ୍ଟାଫ୍।
ହଁ।
ଦେଖନ୍ତୁ ସାର୍।
ନା, କପି ତମ ଘରେ ନାହିଁ?
ନା, କପି ଭାଇ, କାଇଁ ମିଛ କହୁଛ?
ନାହିଁ?
ଗୋଟେ ଆଡୁ ସାଡୁ କଥାବାର୍ତ୍ତା କରୁଛ। ମୁଁ ଗୋଟେ ବୟସ୍କ- ନା।
ମାନିବ ନା ନାହିଁ? ବଲବନ୍ତ।
ଥାଉ।
ମାନେ ଗୋଟେ ମାଇଲେ ଛଅଟା ଆକ୍ସନ। ଆଚ୍ଛା, ଏଇଟା କାହାର? ଏଗୁଡ଼ା କାହା ହାତ ଲେଖା?
ଏ କପି କାହାର?
ଏଁ?
କଣ? ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଡଷ୍ଟ ଗୁରା କୋଉଠୁ ଗୁରା ଆଣି?
କାହାର?
ହଟ୍! ବହୁତ ପରୀକ୍ଷା ଦେଲୁ, ଆଉ ପରୀକ୍ଷା ଦେବା ଦରକାର ନାହିଁ। ଏବେ ଯୋଉ ପାଠ ପଢ଼ିଥିଲୁ ସେଇଆକୁ ଚାଲେ ଆଉ ଥରେ ବସିକିରି ପଢ଼ିବୁ ଆମ ହାଜତ ଭିତରେ।
ଚାଲ।